ବିଜେଡ଼ି ମାଇନରିଟି ସେଲ୍ର ମିଟିଂ ଆମେ କରିଥିଲୁ ସଂଘ ଭବନରେ। ଆମର ନେତା, ଆମର ସଭାପତି ନବୀନ ପଟ୍ଟନାୟକ ଆସିଥିଲେ ଏବଂ ସେଦିନ ହିଁ ସେ ଘୋଷଣା କରିଥିଲେ ଯେ ୱାକଫ ବୋର୍ଡ଼ ଯେଉଁ ବିଲ୍ଟାକୁ ଆମେ ବିରୋଧ କରିବୁ ବୋଲି ନବୀନ ବାବୁ ଘୋଷଣା କରିଛନ୍ତି। ସେଥିପାଇଁ ଆମେ ରାଜ୍ୟସଭାରେ ସେ ବିଲ୍କୁ ବିରୋଧ କରିବୁ।
ଓଡ଼ିଶା ମଧ୍ୟ ଆସିଥିଲେ। ବିଜୁ ଜନତା ଦଳ ଯେଉଁ ସଂଖ୍ୟାଲଘୁ ସେଲ୍ ଗୁଡ଼ିକ ଥିଲେ, ସେମାନେ ମଧ୍ୟ ସେଥିରେ ବସିଥିଲେ। କ'ଣ ସେ ପ୍ରସ୍ତାବ ଦେଲେ?
ଦେଖନ୍ତୁ, ସେ ଯେଉଁ କମିଟି, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି, ସେମାନେ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି ଏବଂ ବିଭିନ୍ନ ରାଜ୍ୟର ଲୋକମାନଙ୍କଠୁ ମତ ନେଉଛନ୍ତି। ମତ ନେଲା ପରେ ସେମାନେ କ'ଣ କରିବେ ସେଇଟା ପର କଥା, ବିଲ୍ ଆସିବ। କିନ୍ତୁ ଆମର ଓଡ଼ିଶାରେ ବି ଆସିଥିଲେ ଏବଂ ସେମାନଙ୍କ ଯେଉଁମାନେ କମିଟିର ମେମ୍ବରମାନେ, ସେମାନଙ୍କ ସାଙ୍ଗରେ ମୋର ବି ଭଲ ସମ୍ପର୍କ ଅଛି। ମୁଁ ପଚାରିଥିଲି, ସେମାନେ କହିଲେ ଓଡ଼ିଶାର ସମସ୍ତ ଆସିଛୁ, ଆମେ ରିପୋର୍ଟ ନେଇକି ଯିବୁ, ଲୋକ କ'ଣ ଚାହୁଁଛନ୍ତି। ଆଉ ନିୟମ ହିସାବରେ ଆମେ ୱାକଫ ବିଲ୍କୁ ଜୋରଦାର ବିରୋଧ କରିବୁ, କାହିଁକିନା ସେଇଟା ହେଉଛି ଆମର ମାଇନରିଟି କମ୍ୟୁନିଟି, ମୁସଲିମ କମ୍ୟୁନିଟିର ଯେଉଁ ସମ୍ପତ୍ତି ଗୁଡ଼ାକୁ ୱାକ୍ଫ କରାହେଇଥିଲା। ୱାକ୍ଫ ଅର୍ଥ ହେଉଛି ଦାନ କରାହେଇଥିଲା ଲୋକଙ୍କର ଡେଭଲପମେଣ୍ଟ ପାଇଁ, କମ୍ୟୁନିଟିର ଡେଭଲପମେଣ୍ଟ ପାଇଁ ଏବଂ ଧର୍ମ ତାକୁ କେମିତି ଅସୁବିଧାରେ ନ ପଡ଼ନ୍ତୁ, ସୁବିଧାରେ କେମିତି ରହିବେ, ପିଲା କେମିତି ଭଲରେ ପାଠ ପଢ଼ିବେ ବା ମସଜିଦ୍ ଫସଜିଦ୍ କେମିତି ଠିକ୍ଠାକ୍ ହେବ, ସେଭଳିଆ ୱାକଫ ଯାହା ବେଶୀ ବେଶୀ ସମ୍ପତ୍ତି ରହୁଥିଲା, ସେମାନେ ଆଗକାଳରେ ଦାନ କରିଥିଲେ। ସେ ସମ୍ପତ୍ତିକୁ ନେଇକରି ୱାକଫ ବୋର୍ଡ଼, ଯେହେତୁ ବିଭିନ୍ନ ରାଜ୍ୟରେ ୱାକଫ କମିଟି ଗୁଡ଼ାକ ଅଛି, କମିଟି ଗଠନ କରାହେଇଛି, ସେମାନେ ଚଳାଉଥିଲେ। କିନ୍ତୁ ଏମାନେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଏବଂ ୱାକଫ ବୋର୍ଡ଼ କମିଟିରେ ଗୋଟେ ଅଣମୁସଲିମ ମାନଙ୍କୁ ରଖିବା ପାଇଁ, କମିଟିରେ ମେମ୍ବର ରଖିବା ପାଇଁ ଚାହୁଁଛନ୍ତି, ଯେଉଁଟାକୁ ଆମେ ବିରୋଧ କରୁଛୁ। ଏଇଟା ଉଚିତ କଥା ନୁହଁ। ଆମର କହିବା କଥା ହେଲା, ଏବେ ଆପଣମାନଙ୍କର ବିଭିନ୍ନ ମନ୍ଦିରର ଟ୍ରଷ୍ଟ ଅଛି, ବଡ଼ ବଡ଼ ମନ୍ଦିରରେ, ସେଠି କ'ଣ ଅଣହିନ୍ଦୁକୁ ରଖୁଛନ୍ତି? ସେ ଟ୍ରଷ୍ଟ କ'ଣ ରଖୁଛନ୍ତି? ସେ କନଫ୍ୟୁଜନ୍ ହେବ ନା, ଅସୁବିଧା ହେବ। ସେ ଜିନିଷକୁ ଆମେ ବିରୋଧ କରୁଛୁ। ସେଥିପାଇଁ ଆଜି ଗୋଟେ ସଂଘ ଭବନର ମିଟିଂ ବି ଆମେ ବିଜେଡ଼ି ମାଇନରିଟି ସେଲ୍ର ବନ୍ଧୁମାନଙ୍କୁ ମୁଁ ଡାକିଛି। ଆମେ ଆଲୋଚନା କରିବୁ ଏଇ ଉପରେ। ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ କ'ଣ ନିଆହେବ, ମୁଁ ଆପଣମାନଙ୍କୁ ଜଣାଇବି।
ଆଜ୍ଞା, ନବୀନ ବାବୁ ଏବେ କେବେ ଯିବେ ବୁଲିବା ପାଇଁ, ଜିଲ୍ଲା ଗସ୍ତ ଯିବେ?
ମୁଁ ତ ନିଜେ ଜାଣିନି, ମୁଁ ତ ନଥିଲି, ମୁଁ ଆଜି ଆସିକି ଭୁବନେଶ୍ୱର ପହଞ୍ଚିଛି। ମୁଁ ଆଗାମୀ ଦିନରେ ଜାଣିଲେ ଆପଣମାନଙ୍କୁ ନିଶ୍ଚୟ।
ସାର୍, ଆଉ ଗୋଟେ କଥା ହଉଛି ଯେ ଯୋଉ ପଞ୍ଚାୟତ ସ୍ତରରେ କୁଆଡ଼େ ବିଜେଡି ଛିଡୁଛି, ବିଜେପି କହୁଛି, ବିଜେପି କହିଲାଣି ସବୁ ସରପଞ୍ଚ ସମିତି ସଭ୍ୟ ଆମକୁ ଆସୁଛନ୍ତି ବିଜେଡିରୁ।
ସେମାନେ ତ ସରକାର କରୁଛନ୍ତି, ସେମାନେ କାହିଁକି ଏମିତି ହଇରାଣ ହେଉଛନ୍ତି? ସରପଞ୍ଚକୁ ନେଇଯିବୁ, ଚେୟାରମ୍ୟାନ୍ ନେଇଯିବୁ, MLA, MP ସବୁ ନେଇଯିବୁ ବୋଲି କାହିଁ ବ୍ୟସ୍ତ ହେଉଛନ୍ତି, ମୁଁ ବୁଝିପାରୁନି। ସେମାନେ ଲୋକପ୍ରତିନିଧି ମାନେ ଯେଉଁମାନେ ବି ଜିତିଛନ୍ତି ପଞ୍ଚାୟତ ସ୍ତରରେ, ଆମର ତ 30ଟା ଯାକ ଜିଲ୍ଲା ପରିଷଦ, 30ଟା ଯାକ ଜିଲ୍ଲାରେ ଆମର ଅଛି, ବିଜେଡ଼ି ଦଖଲରେ ଅଛି। ସେଥିପାଇଁ ଆଉ ବ୍ୟସ୍ତ ହେବାର ନାହିଁ। ସେମାନେ ସରକାର ରହିକି ବ୍ୟସ୍ତ ନ ହୁଅନ୍ତୁ, ଲୋକଙ୍କର କାମ କରନ୍ତୁ। ତାଙ୍କୁ ଆଉ ବେଶୀ ଆଉ କ'ଣ କହିବି? ଲୋକଙ୍କର ସେମାନେ କାମ କରନ୍ତୁ, ଲୋକ ତାଙ୍କୁ ଭୋଟ ଦେଇଛନ୍ତି। ଆଉ ସେମାନେ ଅଯଥାରେ ଇଏ ଆସିବ, ସେ ଆସିବ, ସରପଞ୍ଚ ଆସିବ, ଚେୟାରମ୍ୟାନ୍ ଆସିବ। ହୁଁ?
ବିଜେଡି ଛିଡୁଛି?
ନାଇଁ, ବିଜୁ ଜନତା ଦଳ ଆଜି ବି ଆମର ଏକ ନମ୍ବର ଦଳ ହେଇକି ଓଡ଼ିଶାରେ ଅଛି, ଆଗାମୀ ଦିନରେ ବି ରହିବ, ଆପଣମାନେ ଦେଖିବେ।
ଆଜ୍ଞା, ଗ୍ରାଉଣ୍ଡରେ ବିଜୁ ଜନତା ଦଳ ବର୍ତ୍ତମାନ କେମିତି କସରତ କରୁଛି ଦଳକୁ ଅଧିକ
ଆମର ସବୁବେଳେ ବିଜୁ ଜନତା ଦଳ ସଂଗଠନକୁ ମଜବୁତ କରିବା ପାଇଁ ଆମର କାମ ଚାଲିଛି ପଞ୍ଚାୟତ ସ୍ତରରେ, ୱାର୍ଡ ସ୍ତରରେ ଏବେ ବି ଚାଲିଛି। ଲୋକ ସମ୍ପର୍କ ଅଭିଯାନ, ଯେଉଁ ଆମର ଜନସମ୍ପର୍କ ଅଭିଯାନ ଚାଲିଥିଲା, ଏବେ ଆଉ କିଛି ଦିନ ହେଲା ସରିଛି। ସବୁ ବର୍ଷ ଆମର ଚାଲିଛି ଏବଂ ପ୍ରାୟ ସବୁବେଳେ ଆମର ବିଜୁ ଜନତା ଦଳର ସବୁ ଜିଲ୍ଲା ସ୍ତରୀୟ ନେତାଠୁ ଧରି ୱାର୍ଡ ସ୍ତରୀୟ ନେତା ସବୁବେଳେ ଦଳକୁ ସଂଗଠିତ କରିବା ପାଇଁ ସବୁବେଳେ ଚେଷ୍ଟିତ ଅଛନ୍ତି ଏବଂ
ଗୋଟେ ଇଣ୍ଟରନାଲ ଫାଇଟ୍ ଚାଲିଛି, ଆପଣ ସେଟା ଉଠେଇଥିଲେ, ମୁଁ ପ୍ରକୃତ ପକ୍ଷେ କେତେ ଇଏ?
ନାଇଁ, ସେ କୌଣସି ଜିନିଷ ସେମିତି କିଛି ନାହିଁ। କୌଣସି ଜିନିଷ ଏବେ ବର୍ତ୍ତମାନ ସେମିତି କୌଣସି ଜିନିଷ କେଉଁଠି ନାହିଁ। ଆମେ ଚାହୁଁଛୁ ଆମର ଦଳକୁ ମଜବୁତ କରିବା ପାଇଁ। ସେମାନେ ସରକାର ଆସିଛନ୍ତି, ସେମାନେ ସରକାର କାମ କରନ୍ତୁ।